ଘରେ ଏଣେ ତେଣେ ପଡ଼ି ନଷ୍ଟ ହେଉଥିବା ଅଦରକାରୀ କାଗଜ ହେଉଛି ତାଙ୍କର ସମ୍ବଳ। ତାଙ୍କର ଯାଦୁଗରୀ ହାତ ସ୍ପର୍ଶରେ ଚିରା କାଗଜ ହୋଇଉଠୁଛି ଜୀବନ୍ତ। ଟସର ଲୁଗା ପାଇଁ ପରିଚିତ ଆନନ୍ଦପୁର ପୌରାଞ୍ଚଳ ଫକୀରପୁରର ଆଉ ଏକ ପରିଚୟ ହେଉଛି ଅଭଙ୍ଗା କଣ୍ଢେଇ। ଏହି କଳାର ଯାଦୁଗର ହେଉଛନ୍ତି ଶିଳ୍ପୀ ହରିହର ସୁତାର। ହରିହର ନିଜେ ସ୍ୱାବଲମ୍ବୀ ହେବା ସହିତ ଏବେ ଶହ ଶହ ଲୋକଙ୍କୁ ତାଲିମ ଦେଇ ସେମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଆନନ୍ଦପୁରର ଏହି ଅଭଙ୍ଗା କଣ୍ଢେଇର ଜିଆଇ ଟ୍ୟାଗ୍ ପାଇଁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ହରିହରଙ୍କ ବାପା ରଙ୍କନାଥ ସୁତାର ଫକୀରପୁରର ଜଣେ ପ୍ରସିଦ୍ଧ କାଠ କାରିଗର। ହରିହର ପିଲାବେଳୁ ମାଟିରେ ମୂର୍ତ୍ତି ସହିତ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବାରେ ମନ ବଳାଇଥିଲେ। ପାଠପଢ଼ା ସହିତ ଚିତ୍ର ଆଙ୍କିବା, କାଗଜରେ ଭଳିକି ଭଳି ସାମଗ୍ରୀ ତିଆରି କରୁଥିଲେ। ପରବର୍ତ୍ତୀ ସମୟରେ ସେ ନିଜ ଉଦ୍ୟମରେ କାଗଜରେ ବିଭିନ୍ନ ଚିତ୍ରପଟ, ମୁଖା ତିଆରିରେ ଲାଗିପଡ଼ିଲେ। ତେବେ ଏହା ସମୟ ସାପେକ୍ଷ ହୋଇଥିବା ବେଳେ ବିଶେଷ ଭାବେ ଲୋକମାନଙ୍କୁ ଆକର୍ଷିତ କରିପାରୁନଥିଲା। ରାଜ୍ୟର ବିଭିନ୍ନ ହସ୍ତଶିଳ୍ପ ମେଳାକୁ ଯାଇ ସେଠାରୁ ନିରାଶ ହୋଇ ଫେରୁଥିଲେ। 1986ରେ ହରିହର ଏକ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ମେଳାରେ ଭାଗ ନେବାକୁ ଦିଲ୍ଲୀ ଯାଇଥିଲେ। ସେଠାରୁ ହରିୟାଣାର ସୁରଜକୁଣ୍ଡରେ ହେଉଥିବା ଏକ ଅନ୍ତର୍ଜାତୀୟ ହସ୍ତଶିଳ୍ପ ମେଳାରେ ଯୋଗ ଦେଇଥିଲେ। ସେଠାରେ ସେ ଏହି ପେପର ମାଟି ସମ୍ପର୍କରେ ପ୍ରଥମେ ଜାଣିବାକୁ ପାଇଥିଲେ।
86 ମସିହାରେ ଥରେ ମୁଁ ଯାଇଥିଲି ସୁରଜକୁଣ୍ଡ ନ୍ୟାସନାଲ୍ ମେଳାରେ ଦିଲ୍ଲୀରେ ମୁଁ ଦେଖିଲି ପେପର ମାଛି କାମ ଗୋଟେ ସାଉଥରୁ ଆସିଥିଲା ସେ କାମ। ସେଇଠୁ ମୁଁ ଅନୁପ୍ରାଣିତ ହେଲି ସେଇ କାମରେ। ଆସିକି ଓଡ଼ିଶାରେ ମୁଁ ଏଇ କାମଟା ପ୍ରଥମ ଆରମ୍ଭ କଲି। ଆରମ୍ଭ କଲାବେଳକୁ ପେପର ମାଛି କାମ ଚାଲିଛି। ଆଉ ପେପର ମାଛି କାମ କରିବା ଭିତରେ ଆମର ବହୁତ ଦୁଇ ପଇସା ଇନକମ୍ କରିହେଲା, ଆଉ ବହୁତ ପଇସା ବି ରୋଜଗାର ଆମେ କରିପାରିଲୁ। ତାପରେ ବହୁତ ସ୍ତ୍ରୀ ଲୋକମାନଙ୍କୁ ଏଥିରେ ଆପ୍ରାଣିତ କରିକି ସ୍ତ୍ରୀ ଲୋକମାନଙ୍କୁ ଆମେ ଏଇ କାମରେ ଇନଭଲ୍ଭ କରେଇଲୁ।
ଏହି ପରଠାରୁ ଆଉ ପଛକୁ ଫେରିନାହାନ୍ତି ହରିହର। ଅଦରକାରୀ କାଗଜକୁ ଗ୍ରାଇଣ୍ଡିଂ କରି ସେଥିରେ ତେନ୍ତୁଳି ମଞ୍ଜି ଗୁଣ୍ଡ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଅଠା ମିଶାଇ ଛାଞ୍ଚ ସାହାଯ୍ୟରେ ବିଭିନ୍ନ ମୂର୍ତ୍ତି ଓ ଘରକରଣା ସାମଗ୍ରୀ ପ୍ରସ୍ତୁତ କରାଯାଏ। ସାମ୍ପ୍ରତିକ ଜୀବନଶୈଳୀ ଓ ଗ୍ରାହକମାନଙ୍କ ରୁଚି ଅନୁସାରେ ନିର୍ମାଣ ହେଉଥିବା ବିଭିନ୍ନ ଘରକରଣା ସାମଗ୍ରୀ ଦେଖିବାକୁ ବେଶ୍ ଆକର୍ଷଣୀୟ। ଏସବୁର ମୂଲ୍ୟ 30 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ରହିଛି। ହରିହର ଏବେ ନିଜ ଘରେ 250 ଜଣଙ୍କୁ ତାଲିମ ପ୍ରଦାନ କରୁଛନ୍ତି।
କଲା ପରେ ଏଇ କାମ କରିକି ବହୁତ ସ୍ତ୍ରୀ ଲୋକ ମାସରେ 4000 5000 ଟଙ୍କା ରୋଜଗାର କରୁଥିଲେ। ଯେହେତୁ ସେମାନେ ରୋଜଗାର କରୁଛନ୍ତି, ସେଥିପାଇଁ କାମଟା ଆସ୍ତେ ଆସ୍ତେ ବଢ଼ିଲା, ଆର ମାର୍କେଟ ବି ବଢ଼ିଲା। ଏଇଥିପାଇଁ ଏଇ କାମକୁ ଦେଖିକି, ବାହାର ମାର୍କେଟ ଦେଖିକି, ଲୋକମାନେ ଇନକମ୍ ଦେଖିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆମର ଜାତୀୟ ସ୍ତରୀୟରେ ଆମର ଗୋଟେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ତିଆରି କରାହେଇଛି, ଯେଉଁଟାକି ଅତ୍ୟାଧୁନିକ ଭାବରେ ବହୁତ ମେସିନ୍ ସବୁ ଲାଗିବ, ଲାଗି ସେଠି ବହୁତ ଶହ ଶହ ପିଲାମାନେ କାମ କରିପାରିବେ। ଏଇନା ବର୍ତ୍ତମାନ ଏତିକି ଆମେ ଡେଭଲପ୍ କରିପାରିଛୁ।
ଏହି ସାମଗ୍ରୀ ସବୁ କାଗଜରେ ନିର୍ମାଣ ହେଉଥିବାରୁ ଅତ୍ୟନ୍ତ ହାଲୁକା ଓ ହାତରୁ ପଡ଼ିଗଲେ ଭାଙ୍ଗିବାର ସମ୍ଭାବନା ମଧ୍ୟ ନାହିଁ। ପଡ଼ିଗଲେ ଭାଙ୍ଗୁନଥିବାରୁ ଏହି ସାମଗ୍ରୀକୁ ଅଭଙ୍ଗା କଣ୍ଢେଇ କୁହାଯାଉଛି। ନିଜ ହାତ ତିଆରି ସାମଗ୍ରୀକୁ ରାଜ୍ୟ ବାହାରେ ପହଞ୍ଚାଇ ସୁନାମ ଅର୍ଜନ କରିଥିବା ହରିହରଙ୍କୁ ବହୁ ପୁରସ୍କାର ମିଳିଛି। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଲଘୁ ଶିଳ୍ପ ବିଭାଗ ଦ୍ୱାରା 3 କୋଟି ଟଙ୍କା ବ୍ୟୟରେ ତାଙ୍କ ଘର ସମ୍ମୁଖରେ ଏକ ଅତ୍ୟାଧୁନିକ ତାଲିମ କେନ୍ଦ୍ର ଖୋଲିବାକୁ ଯୋଜନା ହୋଇଛି। ଏଥିରେ ମେସିନ୍ ସହାୟତାରେ ସମସ୍ତ ସାମଗ୍ରୀ ତିଆରି କରାଯିବା ସହିତ ଅତ୍ୟାଧୁନିକ ତାଲିମ କକ୍ଷ, ହଷ୍ଟେଲ ଆଦି ନିର୍ମାଣ ହେବ।